ଗଞ୍ଜାମ ହେଉଛି କଳା, ସଂସ୍କୃତି ଏବଂ ପରମ୍ପରାର ମାଟି। ଏହି ପରମ୍ପରା ମଧ୍ୟରେ ଶେରଗଡ଼ ବ୍ଲକ ତାକରଦା ପଞ୍ଚାୟତ ସାଗରପଲ୍ଲୀ ଗାଁ ମଧ୍ୟ ଅନ୍ୟତମ। ପ୍ରତିବର୍ଷ ମା ଠାକୁରାଣୀଙ୍କ କୋଠିଶାଳ ଯାତ୍ରା ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇ ଆସୁଛି। ଏହି କୋଠିଶାଳ ଯାତ୍ରାକୁ ଟିକେ ସ୍ମରଣୀୟ କରିବା ପାଇଁ ମା ଠାକୁରାଣୀ ଯୁବକଳା ପରିଷଦ ସାଗରପଲ୍ଲୀ ଦ୍ୱାରା ଭେଟି ଦେଇଛନ୍ତି ପ୍ରଥମ ଅବଦାନ ସାମାଜିକ ନାଟକ ଦୁଃଖ ସରିବନି ମରିବା ଯାଏ। ପଲ୍ଲୀଗାଁର ଏହି ଯୁବ କଳାକାରମାନେ ମଲ୍ଲିଫୁଲ ପରି ନିଜ କଳା ପ୍ରତିଭାକୁ ପ୍ରଥମ ଅବଦାନରେ ହିଁ ପରିପକ୍ୱ ଭଳି କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ନାଟକ ଉଦ୍ଘାଟନୀ ଉତ୍ସବରେ ଶେରଗଡ଼ ବ୍ଲକ ବିଜେଡି ସଭାପତି ଶରତ ପାତ୍ର ରିବନ କାଟି ମଞ୍ଚ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଦୀପ ପ୍ରଜ୍ୱଳନ କରି ନଡ଼ିଆ ଭାଙ୍ଗିଥିଲେ। ମଞ୍ଚ ଉପରେ ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ସମାଜସେବୀ ଅବିନ ଦାସ, ତାକରଡ଼ା ସମବାୟ ସମିତି ସଭାପତି ପ୍ରଫୁଲ୍ଲ ନାୟକ, ସମୀର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି କାହ୍ନୁ ପଟ୍ଟନାୟକ, ଉପସ୍ଥିତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ମେମ୍ବର, ମିଡିଆ ହାଉସ୍ ସଦସ୍ୟ, ନିମନ୍ତ୍ରିତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ସାଗରପଲ୍ଲୀ ସହ ତାକରଡ଼ା ପଞ୍ଚାୟତ ଏକ କଳା, ସଂସ୍କୃତି ଏବଂ ପରମ୍ପରାର ମାଟି ବୋଲି ମତବ୍ୟକ୍ତ କରିଥିଲେ। ଗଞ୍ଜାମରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।